ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଯଦି ମୋବାଇଲ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହୋଇଯାଇଛି ବା ଇଣ୍ଟରନାଲ୍ ଷ୍ଟୋରେଜ୍ ଫୁଲ୍ ହୋଇଯାଇଛି, ତାହେଲେ ଆପଣ କିପରି ଖାଲି କରିବେ, ତାହା ବି ମାତ୍ର 2 ମିନିଟ୍ ମଧ୍ୟରେ। ଆପଣଙ୍କର ଯାହା ବି ଷ୍ଟୋରେଜ୍ ଫୁଲ୍ ହୋଇଥିବ, ସମ୍ପୂର୍ଣ୍ଣ ରୂପେ ଆପଣ ଏହି ପ୍ରୋସେସ୍ରେ ଯାହାକି ଆପଣ ଷ୍ଟୋରେଜ୍କୁ ଖାଲି କରିପାରିବେ। ତ କିପରି କରିବେ, ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମରେ ଆପଣଙ୍କର ମୋବାଇଲ ଫୋନ୍ର ସେଟିଂ ଆପ୍ ଥିବ। ଏଥିପାଇଁ ଆପଣଙ୍କର ସେଟିଂ ଆପ୍କୁ ଓପେନ୍ କରିବେ। ସେଟିଂ ଆପ୍କୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ଉପରେ ସର୍ଚ୍ଚ ଅପସନ୍ ଥିବ। ଏଠାରେ ସେଟିଂ ଆପ୍ର ସମସ୍ତ ସେଟିଂ ରହିଥିବ। ତା ସହିତ ଉପରେ ସର୍ଚ୍ଚ ଅପସନ୍ ଥିବ। ସର୍ଚ୍ଚ ଉପରେ ଆପଣ ସିମ୍ପଲ୍ ଷ୍ଟୋରେଜ୍ ସର୍ଚ୍ଚ କରିଦେବେ। ଷ୍ଟୋରେଜ୍ ମୁଁ ଏଠାରେ ସର୍ଚ୍ଚ କରିଦେଉଛି ଷ୍ଟୋରେଜ୍। ଆପଣ ମଧ୍ୟ ଷ୍ଟୋରେଜ୍ ସର୍ଚ୍ଚ କରିଦେବେ। ଷ୍ଟୋରେଜ୍ ସର୍ଚ୍ଚ କରିବା ପରେ ଦେଖିପାରୁଥିବେ, ଏଠାରେ ଷ୍ଟୋରେଜ୍ ସର୍ଚ୍ଚ କରିଦେବେ। ଷ୍ଟୋରେଜ୍ ସର୍ଚ୍ଚ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ ଏବଂ ଷ୍ଟୋରେଜ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଷ୍ଟୋରେଜ୍ ଏଠାରେ ଡିଟେଲ୍ସ ଶୋ ହୋଇଯିବ। କେତେ ଜିବି କେଉଁଠାରେ ଏଠାରେ ଆପଣଙ୍କର ଫିଲ୍ଅପ୍ ହୋଇଛି, ଫୁଲ୍ ହୋଇ ରହିଛି, ସମସ୍ତ ଡିଟେଲ୍ସ ଏଠାରେ ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ, ଷ୍ଟୋରେଜ୍ ସ୍ପେସ୍ ରହିଛି। ତା ସହିତ ଏଠାରେ ଦେଖିପାରୁଥିବେ, ଆପ୍ସରେ ଯାହାକି 64 GB ମୋର ଏଠାରେ କନଜ୍ୟୁମ୍ ହୋଇଛି। ତା ସହିତ ଇମେଜରେ, ଅଡ଼ିଓରେ ଏସବୁ ଷ୍ଟୋରେଜ୍ ଫୁଲ୍ ହୋଇଛି। ଏଠାରେ ମୁଁ ଯାହାକି ଷ୍ଟୋରେଜକୁ ଖାଲି କରି ଆପଣଙ୍କୁ ଦେଖାଇବି। ପ୍ରଥମରେ ଆପଣ ଦେଖିପାରୁଥିବେ, ତଳକୁ ରହିଛି ଫ୍ରି ଅଫ୍, ଯାହାକି କେତେ ଡାଟା ଆପଣଙ୍କର ଶୋ ହୋଇଥିବ ବା କେତେ ଷ୍ଟୋରେଜ୍ ଶୋ ହୋଇଥିବ। ଏଠାରେ ପ୍ରଥମେ ଫ୍ରି ଅଫ୍ ଉପରେ କ୍ଲିକ୍ କରି ଏଠାରେ ଦେଖିପାରୁଥିବେ, ଆପଣଙ୍କର କ୍ଲିୟର ହେବ ଯାହାକି ଡାଟା। ଦେଖିପାରୁଥିବେ, 4.02 ଡାଟା ଦେଖିପାରୁଥିବେ, କ୍ଲିନ୍ ଅଫ୍ 4.02 GB, ଯାହାକି ଆ ଉପରେ ମୁଁ କ୍ଲିକ୍ କରିଦେଲି, ଯାହାକି ମୋର ଏଠାରେ 4 GB ଯାହାକି କ୍ଲିନ୍ ହେଲା ବା ଷ୍ଟୋରେଜ୍ ଏଠାରେ ଖାଲି ହେଲା। ଦେଖିପାରୁଥିବେ, ଏଠାରେ ପୁଣି ଥରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଷ୍ଟୋରେଜ୍ ସେକ୍ସନକୁ ଆସିବେ। ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ କ୍ଲିନ୍ କରିଥିଲି, ପୁଣି ଥରେ କ୍ଲିନ୍ ଅପସନ୍ ଅଛି। ଏଠାରେ ଚାହିଁଲେ ଆପଣ ଯେତେ ଥର ମଧ୍ୟ କ୍ଲିନ୍ କରିପାରିବେ। ତା ସହିତ ତଳକୁ ଦେଖିପାରୁଥିବେ, ଡିପ୍ କ୍ଲିନ୍ ଅଛି। ଡିପ୍ କ୍ଲିନ୍ ଉପରେ କ୍ଲିକ୍ କରି ମଧ୍ୟ ଏଠାରେ ଆପଣଙ୍କର ଆପ୍ ଡିଟେଲ୍ସକୁ ଡିପ୍ କ୍ଲିନ୍ କରିପାରିବେ। ଏଠାରେ ଦେଖିପାରୁଥିବେ, ଏଠାରେ ବହୁତ ସାରା ଷ୍ଟୋରେଜ୍ ଏଠାରେ ମୋର କମିଯାଇଛି। ତା ସହିତ ଉପରେ ଦେଖିପାରୁଥିବେ, ଆପ୍ସ ଆଣ୍ଡ ଡାଟା ଅପସନ୍ ଅଛି। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଫୋନ୍ରେ କେଉଁ ଆପ୍ କେତେ ଜିବି ଏଠାରେ ଯାହାକି ଷ୍ଟୋରେଜ୍ କନଜ୍ୟୁମ୍ କରୁଛି ବା ଷ୍ଟୋରେଜ୍ ଏଠାରେ ରହିଛି ଆପଣଙ୍କର ମୋବାଇଲ ଫୋନ୍ରେ, ଦେଖିପାରୁଥିବେ, ମୋର ହ୍ୱାଟ୍ସଆପ୍ରେ 8.56 GB ଯାହାକି ଷ୍ଟୋରେଜ୍ ଫୁଲ୍ ହୋଇ ରହିଛି। ତାହା ମଧ୍ୟ ମୁଁ ଏଠାରେ ଡିଲିଟ୍ କରି ଆପଣଙ୍କୁ ଦେଖାଇବି। ଗ୍ୟାଲେରୀ ରହିଛି, ଏଠାରେ ସମସ୍ତ ଡିଟେଲ୍ସ ଶୋ ହୋଇଛି। ଦେଖିପାରୁଥିବେ, ପ୍ରଥମେ ହ୍ୱାଟ୍ସଆପ୍, ଏଠାରେ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କ୍ଲିୟର କ୍ୟାଚ୍। ଏଠାରେ ଦେଖିପାରୁଥିବେ, କ୍ଲିୟର ଅଲ୍ ଡାଟା ଉପରେ କ୍ଲିକ୍ କରିବେନି, ଉପରେ ଦେଖିପାରୁଥିବେ କ୍ଲିୟର କ୍ୟାଚ୍, ସେହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ କ୍ଲିୟର ଆପ୍ କ୍ୟାଚ୍ ନାଉ, ତା ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର କିଛି ଷ୍ଟୋରେଜ୍ ଏଠାରେ କମିଯିବ। ତା ସହିତ ଏଠାରେ ବେକ୍ କରିବେ। ବେକ୍ କରିବା ପରେ ଏହିଭଳି ସମସ୍ତ ଆପ୍ଲିକେସନର ଆପଣ ଷ୍ଟୋରେଜ୍ କମେଇ ପାରିବେ। ତା ସହିତ ଆପଣ ଦେଖିପାରୁଥିବେ, ଇମେଜ୍ ଉପରେ କ୍ଲିକ୍ କରିବେ। ଏଠାରେ ଇମେଜ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସମସ୍ତ ଇମେଜ୍ ଏଠାରେ ଶୋ ହୋଇଯିବ। ଏଠାରେ ଯେଉଁ ଯେଉଁ ଇମେଜ୍ ଆପଣଙ୍କର ଆବଶ୍ୟକ ନଥାଏ, ଆପଣ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କରି ସେହି ଇମେଜକୁ ଆପଣ ଏଠାରେ ଯାହାକି ଅଟୋମେଟିକ୍ ଏଠାରେ ଡିଲିଟ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ଷ୍ଟୋରେଜ୍ କମ୍ ହୋଇଯିବ। ଏଠାରେ ମୁଁ ସମସ୍ତ ଇମେଜ୍ ଯାହା ମୋର ଆବଶ୍ୟକ ନାହିଁ, ସେଇ ଇମେଜକୁ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିବା ପରେ ଦେଖିପାରୁଥିବେ, ଡିଲିଟ୍ ଉପରେ କ୍ଲିକ୍ କରି ଏଠାରେ ଡିଲିଟ୍ କରୁଛି, ଯାହାଦ୍ୱାରା ଆପଣଙ୍କର ଅନୱାଣ୍ଟେଡ଼ ଇମେଜ୍ ଡିଲିଟ୍ ହେବ ଏବଂ ଷ୍ଟୋରେଜ୍ ଆପଣଙ୍କର କିଛି ଏଠାରେ ଖାଲି ହୋଇଯିବ। ତା ସହିତ ସେଇଭଳି ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଭିଡ଼ିଓକୁ ମଧ୍ୟ ଡିଲିଟ୍ କରିଦେବେ ଏବଂ ଆପଣଙ୍କର ଡକୁମେଣ୍ଟ ଉପରେ କ୍ଲିକ୍ କରି ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ରହିଥିବ ଏବଂ ଆପଣଙ୍କର ଆବଶ୍ୟକ ନଥିବ, ସେଇ ଡକୁମେଣ୍ଟକୁ ମଧ୍ୟ ଡିଲିଟ୍ କରିପାରିବେ। ଏଠାରେ ମୁଁ ଡକୁମେଣ୍ଟ ଉପରେ କ୍ଲିକ୍ କରୁଛି। ଏଠାରେ ସମସ୍ତ ଡକୁମେଣ୍ଟ ଶୋ ହେବ। ଏଠାରେ ସେଇ ଡକୁମେଣ୍ଟକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରି ଆପଣଙ୍କର ଯେଉଁ ଡକୁମେଣ୍ଟ ଆବଶ୍ୟକ ନଥିବ, ସେଇ ଡକୁମେଣ୍ଟକୁ ହିଁ ସିଲେକ୍ଟ କରି ଆପଣ ଏଠାରେ ଡିଲିଟ୍ ଉପରେ କ୍ଲିକ୍ କରି ଡିଲିଟ୍ କରିପାରିବେ। ଏଠାରେ ଡକୁମେଣ୍ଟ ମଧ୍ୟ ଡିଲିଟ୍ ହେବ, ଯେଉଁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ନଥିବ ଏବଂ ଏହିଭଳି ସମସ୍ତ ଆପଣ ଡିଲିଟ୍ କରିବେ। ଡିଲିଟ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣ ସମ୍ପୂର୍ଣ୍ଣ ହୋମ୍ ସ୍କ୍ରିନ୍କୁ ଆସିଯିବେ। ହୋମ୍ ସ୍କ୍ରିନ୍କୁ ଆସିବା ପରେ ଏମିତି କିଛି ଆପ୍ ଥିବ, ଯାହାକି ବର୍ତ୍ତମାନ ସମୟରେ ଆପଣ ବ୍ୟବହାର କରୁନଥିବେ, ଆପଣ ୟୁଜ୍ କରୁନଥିବେ ସେଇ ଆପ୍କୁ, କିନ୍ତୁ ଆପଣଙ୍କର ମୋବାଇଲ ଫୋନ୍ରେ ସେଇ ଆପ୍ ରହିଯାଇଥିବ। ତାହେଲେ ସେଇ ଆପ୍କୁ ମଧ୍ୟ ଆପଣଙ୍କୁ ଯାହାକି ଡିଲିଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଷ୍ଟୋରେଜ୍ କମିବ ବା ଆପଣଙ୍କର ଷ୍ଟୋରେଜ୍ ଖାଲି ହେବ। ସେଥିପାଇଁ ଆପଣ କିପରି ଜାଣିବେ କେଉଁ ଆପ୍ ଆପଣ ବ୍ୟବହାର କରୁନାହାନ୍ତି ବହୁ ଦିନ ଧରି? ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ଫୋନ୍ର ଆପଣ ଯାହାକି ପ୍ଲେ ଷ୍ଟୋର୍ ଓପେନ୍ କରିବେ। ପ୍ଲେ ଷ୍ଟୋର୍ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଯାହାକି ଡିଟେଲ୍ସ ଶୋ ହୋଇଯିବ। ଦେଖିପାରୁଥିବେ, ଏଠାରେ ଆପଣ ମ୍ୟାନେଜ୍ ସେକ୍ସନ୍ ଥିବ, ସେଇ ମ୍ୟାନେଜ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ରିସେଣ୍ଟଲି ଅପଡେଟ୍ ଏଇଭଳି ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ।
କ୍ଲିକ୍ କରିବା ପରେ ନେମ୍ ମୋଷ୍ଟ ୟୁଜ୍, ତା ସହିତ ଥାର୍ଡ଼ରେ ଲିଷ୍ଟ ୟୁଜ୍, ମାନେ ସବୁଠାରୁ କମ୍ ଆପଣ ବ୍ୟବହାର କରୁଛନ୍ତି ସେଇ ଆପ୍ ଏଠାରେ ଶୋ ହେବ। ଲିଷ୍ଟ ୟୁଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସମସ୍ତ ଆପ୍ ଶୋ ହେବ। ଯେଉଁ ଆପ୍ ଆପଣ ସବୁଠାରୁ କମ୍ ବ୍ୟବହାର କରୁଛନ୍ତି, ସେଇ ଆପ୍କୁ ସିଲେକ୍ଟ କରିବେ। ମୁଁ ଏଠାରେ ଯେଉଁ ଆପ୍କୁ ବହୁତ କମ୍ ବ୍ୟବହାର କରୁଛି, ସେଇ ଆପ୍ ଗୁଡ଼ିକୁ ଏଠାରେ ମୁଁ ସିଲେକ୍ଟ କରୁଛି। ଦେଖିପାରୁଥିବେ, ଏଠାରେ ତିନୋଟି ଆପ୍କୁ ସିଲେକ୍ଟ କଲି, ଚାରୋଟି। ଏଠାରେ ଦେଖିପାରୁଥିବେ, ଯେଉଁ ଯେଉଁ ଆପ୍କୁ ମୁଁ ବ୍ୟବହାର କରିନି, ଏଠାରେ ଡାଇରେକ୍ଟ ସିଲେକ୍ଟ କରିଦେବି। ଦେଖିପାରୁଥିବେ, ଏଠାରେ ଚାରି ପାଞ୍ଚଟି ଆପ୍ ମୁଁ ଏଠାରେ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିବା ପରେ ଉପରେ ଡିଲେଟ୍ ଅପସନ୍ ଅଛି, ଏଠାରେ ଡିଲେଟ୍ କରିଦେବେ। ଏଠାରେ ଦେଖିପାରୁଥିବେ, ଅନଇନଷ୍ଟଲ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ଷ୍ଟୋରେଜ୍ ଏଠାରେ ମଧ୍ୟ ଆପଣଙ୍କର ଖାଲି ହୋଇଯିବ। ଦେଖିପାରୁଥିବେ, ଯେଉଁ ଆପ୍ ସବୁ ରହିଥିଲା, ଆପଣ ବ୍ୟବହାର କରିନଥିଲେ, ଏଠାରେ ଫାଇଭ୍ ଆପ୍ ଅନଲିଷ୍ଟେଡ୍ ଏହିଭଳି ଅପସନ୍ ଆସିଲା, ଯାହାକି ସେଇ ଆପ୍ ସବୁ ଡିଲେଟ୍ ହୋଇଗଲା ଏବଂ ମୋର ଷ୍ଟୋରେଜ୍ ଏଠାରେ ଖାଲି ହେଲା। ତା ସହିତ ନେକ୍ସଟରେ ଆପଣଙ୍କର ହ୍ୱାଟ୍ସଅପ୍ ବହୁତ କନଜ୍ୟୁମ୍ କରିଥାଏ ଷ୍ଟୋରେଜ୍। ସେଥିପାଇଁ ଆପଣଙ୍କର ହ୍ୱାଟ୍ସଅପ୍କୁ ଓପେନ୍ କରିବେ। ହ୍ୱାଟ୍ସଅପ୍କୁ ଓପେନ୍ କରିବା ପରେ ଆପଣଙ୍କର ଯାହାକି ସେଟିଂ ସେକ୍ସନକୁ ଚାଲିଯିବେ, ହ୍ୱାଟ୍ସଅପ୍ର ସେଟିଂକୁ ଚାଲିଯିବେ। ଯିବା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କର ଦେଖିପାରୁଥିବେ, ଷ୍ଟୋରେଜ୍ ଆଣ୍ଡ ଡାଟା ଅପସନ୍ ଥିବ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଷ୍ଟୋରେଜ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ 8.1 GB ଯାହାକି ଷ୍ଟୋରେଜ୍ ମୋର ରହିଛି। ଏଠାରେ ଆପଣଙ୍କୁ ଷ୍ଟୋରେଜକୁ ଖାଲି କରିବାକୁ ପଡ଼ିବ। ତା ସହିତ ତଳକୁ ଆପଣ ଯଦି ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ମିଡ଼ିଆ ଅଟୋ ଡାଉନଲୋଡ଼, ଯାହାକି ଆପଣଙ୍କୁ ଯଦି କେହି ମଧ୍ୟ କିଛି ସେଣ୍ଡ କରେ, ତାହେଲେ ସେଠାରେ ଯଦି ଆପଣଙ୍କର ଅଟୋ ଡାଉନଲୋଡ଼ ହୋଇଯାଏ, ତାହେଲେ ମଧ୍ୟ ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ହୋଇଥାଏ। ସେଥିପାଇଁ ଏଠାରେ ଆପଣଙ୍କୁ ସମସ୍ତକୁ ଅଫ୍ କରି ରଖିବାକୁ ପଡ଼ିବ। ଦେଖିପାରୁଥିବେ, ତିନୋଟି ରହିଛି, using mobile data, WiFi, roaming ଏହିଭଳି ରହିଛି। ଏଠାରେ ଦେଖିପାରୁଥିବେ, ମୋବାଇଲ ଡାଟା ଉପରେ କ୍ଲିକ୍ କରିବେ। ଏଠାରେ ଯଦି କିଛି ମଧ୍ୟ ସିଲେକ୍ଟ ହୋଇକି ଥିବ, ଦେଖିପାରୁଥିବେ ଡକୁମେଣ୍ଟ ଏହିଭଳି ଯଦି ସିଲେକ୍ଟ ହୋଇଥିବ, ଅନସିଲେକ୍ଟ କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ସେଇଭଳି ଏଠାରେ ୱାଇଫାଇ ମଧ୍ୟ ଯଦି କିଛି ମଧ୍ୟ ସିଲେକ୍ଟ ଥିବ, ତାହେଲେ ଅନଟିକ୍ କରି ଓକେ ଉପରେ କ୍ଲିକ୍ କରିଦେବେ। ଏଭଳି ସମସ୍ତକୁ ନୋ ମିଡ଼ିଆ ଅପସନ୍ରେ ରଖିଦେବେ। ଦେଖିପାରୁଥିବେ, ମୋର ସମସ୍ତ ନୋ ମିଡ଼ିଆ ହିଁ ରହିଛି। ତା ସହିତ ଏଠାରେ ଦେଖିପାରୁଥିବେ, ଉପରକୁ ଆପଣ ସ୍କ୍ରୋଲ୍ କରିବେ ଯେତେବେଳେ, ଏଠାରେ ଦେଖିପାରୁଥିବେ ଷ୍ଟୋରେଜ୍, ମ୍ୟାନେଜ୍ ଷ୍ଟୋରେଜ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ କାହା ପାଖକୁ କେତେ ଡାଟାର ଷ୍ଟୋରେଜ୍ ଏଠାରେ ଫିଲ୍ଅପ୍ ହୋଇଛି ବା କିଏ ଆପଣଙ୍କୁ ସେଣ୍ଡ କରିଥିବ, ତାହେଲେ କେତେ ଡାଟା ଆପଣଙ୍କର ଫ୍ରେଣ୍ଡ ପାଖରୁ ହଉ ବା ଯିଏ ମଧ୍ୟ ସେୟାର କରିଥିବ, ତାହେଲେ କେତେ ଡାଟା କନଜ୍ୟୁମ୍ ହୋଇଛି ବା ରହିଛି ଆପଣଙ୍କ ଷ୍ଟୋରେଜ୍, ସମସ୍ତ ଡିଟେଲ୍ସ ଏଠାରେ ଶୋ ହୋଇଯିବ। ଏଠାରେ ମଧ୍ୟ ତା ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ, ମୁଁ ଜଣଙ୍କର କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ସମସ୍ତ ଏଠାରେ ଶୋ ହୋଇଯିବ ଫଟୋ। ଆପଣ ସିଲେକ୍ଟ କରିବେ ଯାହା ଯାହା ଆପଣଙ୍କର ଦରକାର ନାହିଁ, ବା ଆପଣଙ୍କର ଯଦି କୌଣସି ବି ଫଟୋ କିମ୍ବା ଡକୁମେଣ୍ଟ ଦରକାର ନଥିବ, ତାହେଲେ ସମସ୍ତଙ୍କୁ ସିଲେକ୍ଟ କରି ଏଠାରେ ଡିଲେଟ୍ ଅପସନ୍ ଆସିବ। ସିମ୍ପଲ୍ ଡିଲେଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ଏଠାରେ ଡିଲେଟ୍ କରୁଛି, ଯାହାଦ୍ୱାରା ମଧ୍ୟ ଏଠାରେ ଷ୍ଟୋରେଜ୍ ଖାଲି ହେବ। ତାପରେ ଆପଣଙ୍କର ୟୁଟ୍ୟୁବ୍ ହେଉ କିମ୍ବା ଯେକୌଣସି ଆପ୍ଲିକେସନର ଷ୍ଟୋରେଜକୁ ଆପଣ ଯାହାକି ଖାଲି କରିପାରିବେ। ଆଉ ଯଦି ୟୁଟ୍ୟୁବରେ ମଧ୍ୟ କୌଣସି ମୁଭି ହେଉ କିମ୍ବା କିଛି ମଧ୍ୟ ଆପଣ ଡାଉନଲୋଡ଼ କରି ଦେଖିଥିବେ, ତାହେଲେ ଆପଣ ଦେଖିବା ପରେ ଯଦି ଡିଲେଟ୍ କରିନଥିବେ, ତାହେଲେ ତାହାକୁ ମଧ୍ୟ ଯାଇ ଡିଲେଟ୍ କରି ଆପଣଙ୍କ ଷ୍ଟୋରେଜକୁ ଖାଲି କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ନିହାତି ରୂପେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।